ସମ୍ପୂର୍ଣ୍ଣ ଖବର। କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ପୁଣି ଥରେ ଦେଖାଦେଇଛି ବିବାଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ କରାଯାଇଛି, ତାହା ବେଶ୍ ଚିନ୍ତାଜନକ। ରିପୋର୍ଟରେ କୁହାଯାଇଛି, କୋଭିଡ ମୃତ୍ୟୁକୁ ନେଇ ସରକାରୀ ଭାବେ ଯେଉଁ ସଂଖ୍ୟା ଦର୍ଶାଯାଇଛି, ପ୍ରକୃତ ସଂଖ୍ୟା ତାଠାରୁ ଢେର ଅଧିକ। ସାରା ବିଶ୍ୱରେ କୋଭିଡରେ ଯେତିକି ଲୋକ ମରିଛନ୍ତି, ଆଉ ଯାହା କୁହାଯାଉଛି, ବାସ୍ତବ ସଂଖ୍ୟାଠାରୁ ତାହା ପ୍ରାୟ 3 ଗୁଣ ଅଧିକ ରହିଛି। 2020 ଜାନୁଆରୀରୁ 2021 ଡିସେମ୍ବର ମାସ ସୁଦ୍ଧା 50,40,000 କୋଭିଡ ମୃତ୍ୟୁ ହୋଇଥିବା ସରକାରୀ ଭାବେ ଦର୍ଶାଯାଇଛି। କିନ୍ତୁ ଏହି ସଂଖ୍ୟା 3 ଗୁଣ ଅଧିକ। ଅର୍ଥାତ୍ ଏହି ସମୟରେ ପ୍ରକୃତରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1.5 କୋଟି। ବିଶ୍ୱରେ ଯେତିକି ମୃତ୍ୟୁ ହୋଇଛି, ତାର ଏକ ତୃତୀୟାଂଶ କେବଳ ଭାରତରେ ହୋଇଛି। ଭାରତରେ ସରକାରୀ ଭାବେ ଯେତିକି ମୃତ୍ୟୁ ଦର୍ଶାଯାଇଛି, ଏହି ସଂଖ୍ୟା ତାଠାରୁ ପ୍ରାୟ 10 ଗୁଣା ଅଧିକ। ଭାରତରେ 4,70,000 କୋଭିଡ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ପ୍ରକୃତରେ 40 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ହୁର ଏଭଳି ଆକଳନକୁ ତୀବ୍ର ପ୍ରତିବାଦ କରିଛି ଭାରତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁ ମଡେଲକୁ ଆଧାର କରି ହୁ ଏଭଳି ରିପୋର୍ଟ ପ୍ରକାଶ କରିଛି ଏବଂ ଦାବି କରୁଛି, ତାହା ତ୍ରୁଟିପୂର୍ଣ୍ଣ। ଜନସଂଖ୍ୟା ଆଧାରରେ ବେପରୁଆ ଭାବେ ଆକଳନ କରିବା ଯୋଗୁଁ ଏହି ବିବାଦ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ଆଗାମୀ ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୀତି ନିର୍ଦ୍ଧାରଣ ସଂସ୍ଥା ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଉଠାଇବ ଭାରତ।